ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ବିଜେଡିର ତ୍ରାଣକର୍ତ୍ତା ନୁହନ୍ତି, ସେ ବିଜେପିର ବି କାଳେ ମ୍ୟାନେଜର। ରାଜ୍ୟ ବିଜେପି ତାଙ୍କରି ଦ୍ୱାରା ପରିଚାଳିତ। ବିଜେପି କେତେବେଳେ ବିଜେଡି ବିରୋଧରେ କ'ଣ କହିବ ଓ କେମିତି ବିରୋଧ କରିବ, ତାହା କାଳେ ନବୀନ ଧାର୍ଯ୍ୟ କରନ୍ତି। ଏକଥା ବାରମ୍ବାର ପ୍ରମାଣିତ କରିଛନ୍ତି ନବୀନ। 2014ରୁ ନବୀନ ସର୍ବଦା ମୋଦିଙ୍କ ସହ ରହିଛନ୍ତି। ପ୍ରତି ସମୟରେ ମୋଦିଙ୍କୁ ସମର୍ଥନ ଦେଇ ଆସିଛନ୍ତି। ଏବେ ନିକଟରେ ଦିଲ୍ଲୀ ବିଲ୍ ଓ ଅନାସ୍ଥାରେ ମୋଦିଙ୍କ ସହ ଛିଡ଼ା ହୋଇ ଆହୁରି ନିକଟତର ହୋଇଥିବା ଚର୍ଚ୍ଚା ହେଉଛି। ଏପରିକି ବିଜେପିର ଚାଣକ୍ୟ ଅମିତ ଶାହା ଆସି ନବୀନଙ୍କୁ ଭେଟି ଯାଇଛନ୍ତି। ଆଉ ଗୋଟିଏ କଥା ଯାହା ଚର୍ଚ୍ଚାରେ ରହିଛି, ତାହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ବନ୍ଧୁ ବୋଲି କୁହାଯାଉଥିବା ତାମିଲ ବ୍ୟବସାୟୀ ପ୍ରଭାକରନଙ୍କର ଅମିତ ଶାହାଙ୍କ ପୁଅ ଜୟଙ୍କ ସହ ବ୍ୟବସାୟିକ ଭାଗିଦାରୀ ରହିଛି। ତେଣୁ ଅମିତ ଶାହା ନବୀନଙ୍କ ଉପରେ ହାତ ରଖିଛନ୍ତି। 3 ଦିନ ପୂର୍ବେ ନବୀନ ମୋଦିଙ୍କୁ ସିଧା ପ୍ରଶଂସା କରିଥିଲେ, ତାଙ୍କୁ ଯୋଗ୍ୟ ପ୍ରଧାନମନ୍ତ୍ରୀ ବୋଲି ଦର୍ଶାଇଥିଲେ, ଯାହା ବିଜେପି ସହ ନବୀନଙ୍କ ସମ୍ପର୍କକୁ ସ୍ପଷ୍ଟ କରିଦେଲା। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନବୀନଙ୍କ ପାଖରେ ଥିବାବେଳେ ଏଠାରେ ରାଜ୍ୟ ନେତୃତ୍ୱ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସଭାପତି ମନମୋହନ ସାମଲ ନବୀନଙ୍କୁ ଉପେକ୍ଷା କରି ଯାଇପାରିବେ କି? ଉଭୟ କାଳେ ନବୀନଙ୍କ କୋଳରେ ବସିଥିବା କହୁଛନ୍ତି ବିରୋଧୀ। ରାଜ୍ୟ କଂଗ୍ରେସ ଭବନ ପରିସରରେ ଲାଗିଥିବା ଦୁଇଟି ଫଟୋ ଏବେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। କଂଗ୍ରେସ ନେତାମାନେ ରାଜ୍ୟରେ ବିଜେପି ଓ ବିଜେଡି ଦୁଇ ଦଳ ଶାସନ ଚାଲିଥିବା କହୁଥିବା ବେଳେ ପୋଷ୍ଟରରେ ନବୀନଙ୍କ କୋଳରେ ଧର୍ମେନ୍ଦ୍ର ଓ ମନମୋହନ ବସିବା ଚର୍ଚ୍ଚାର ବିଷୟ ହୋଇଛି। ଦେଖାଯାଉ ବିଜେପି ଏପରି ନବୀନଙ୍କ କୋଳରେ ରହି ନବୀନଙ୍କୁ ପୁଣି ଥରେ କ୍ଷମତାରେ ବସିବାକୁ ସୁଯୋଗ ଦେବେ ନା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ବିଜେଡିକୁ ଗାଦିଚ୍ୟୁତ କରିବେ। Bureau report, the Quiver.